ସମସ୍ତଙ୍କର ପସନ୍ଦ। ହେଲେ ଚିକୁମିକୁ ମାନେ ଆଉ ଯେତିକି ଯେଉଁ ଜିନିଷ ଖାଇବାକୁ ପସନ୍ଦ, ଚକୁଳି ହେଲେ ଚଟଚାଟ ଖାଇଦେବେ। ଦେଖୁଥିବେ, ବାପାଙ୍କ ପାଇଁ ଚିକୁମିକୁ ପାଇଁ ବନେଇଦେଲି। ଏବେ ନେଇକି ଯାଉଛି, ଚିକୁମିକୁ ଖୋଇଦେବି। ବାପା ନାଇଁ, ମମି ଆମକୁ ଖୋଇଦେବ। ଆମ ମମି ଖୋଇଲେ ଆମେ ଖାଇବୁ। କେବେ ସେ ନିଜେ ଖାଇଲେନି। ଓଲୋ, ଫୋନ୍ ଦେଖ ଆସିଲେ। ତମେ ଆଈ ସାଙ୍ଗେ ବୁଲି ଯାଇଥିଲ, ଆଈ ସାଙ୍ଗେ ବୁଲି ଯାଇଥିଲ ମମି। ପୋଖରୀ ପାଖରେ ଆମ୍ବ ଗଛ ତୋଟା ଭଳି ବସିଛି। ଆଉ ଏଇଠି ଶାଗ ଡାଲା ଥୋଇକି ବଇଛି, ବୋଉ ଆସିଲେ ତୋଳା ହବ। ସାଇକେଲ ଚଲେଇ ପାରୁଛି କୁନୁ ଆମର, ନୂଆ ସାଇକେଲ ଚଲା ଶିଖୁଛି। ଦୁଷ୍ଟ ହେଲେ ବୋଲି ଏଠି ଆଣିକି ବହି ଖାତା ଧରିକି ବସେଇ ଦେଇଛି। ଦି ଜଣ ବସିକି ପଢୁଛନ୍ତି। କହିଲା ଫୁଟେଇ ଦବ, ପାଠ ଲେଖୁଛି। ସାଙ୍ଗମାନେ ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। କ'ଣ ପାଇଁ ନା ସକାଳୁ ଚିକୁମିକୁ ଭୋକ କଲା ତ ଚିକୁ ଉଠିକି, ମିକୁ ଉଠିକି କହୁଛି ମମି ଖାଇବି। ଯେହେତୁ କାଲି ରାତିରେ କ'ଣ ଟିକେ ଖାଇକି ପଢ଼ିକି, ପାଠ ଟିକେ ପଢ଼ି ଦେଇକି କ'ଣ ଟିକେ ଖାଇକି ଜଲ୍ଦି କାଲି ଶୋଇ ପଡ଼ିଥିଲେ, ସେଥିପାଇଁ ସକାଳୁ ଉଠି ତାକୁ ଭୋକ କଲା। ତ କାଲି ବୋଉ ଚାଉଳ ବିରି ପକେଇଥିଲା ଚକୁଳି ପିଠା ପାଇଁ। ସକାଳୁ ସକାଳୁ ମୁଁ ତାଙ୍କ ପାଇଁ ପିଠା ତିଆରି କରୁଛି, ଚିକୁ ମିକୁ ବାପାଙ୍କ ପାଇଁ। ବାପା ଯେହେତୁ ଖାଇକି କାମକୁ ଯିବେ, ତ ମୁଁ ଉଠିକି ମୁହଁ ଫୁହଁ ଧୋଇ ଚିକୁ ମିକୁ ବ୍ରସ୍ କରେଇ ଦେଇକି ତାଙ୍କ ପ୍ୟାଣ୍ଟ ସାର୍ଟ କପଡ଼ା ଚେଞ୍ଜ କରିଦେଲି। ଏବେ ପିଠା ବନଉଛି ଖାଇବା ପାଇଁ। ତ ଚାଲ, ମୁଁ ଦେଖିବି ଆଜି ଦିନମାନ କ'ଣ ଛୋଟ ମୋଟ କ'ଣ ହେବ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି, ମାନେ ଦେଖିଲେ ଜାଣିପାରିବେ। ତ ଚାଲ, ଆଜି ରୋଷେଇ ଘରୁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ମୁଁ ପିଠା କରୁଛି। ଚାଲ, ମୁଁ ଦେଖେଇବି। ପିଠା ବସିଛି ଏଇଠି, 4ଟା ଖଣ୍ଡେ ତିଆରି କରି ରଖି ସାରିଲିଣି। ଏଇଠି ତିଆରି କରୁଛି ଚକୁଳି ପିଠା। ଏଠି ଆଣ ଚିକୁ ମିକୁଙ୍କର ବି ଚକୁଳି ପିଠା ତ ବହୁତ ପସନ୍ଦ ଚିକୁ ମିକୁଙ୍କର। ଚକୁଳି ପିଠା ସମସ୍ତଙ୍କର ପସନ୍ଦ। ହେଲେ ଚିକୁ ମିକୁ ମାନେ ଆଉ ଯେତିକି ଯେଉଁ ଜିନିଷ ଖାଇବାକୁ ପସନ୍ଦ, ଚକୁଳି ହେଲେ ଚଟଚାଟ ଖାଇଦେବେ। ଦେଖୁଥିବେ, ବାପାଙ୍କ ପାଇଁ ଚିକୁମିକୁ ପାଇଁ ବନେଇଦେଲି। ଏବେ ନେଇକି ଯାଉଛି, ଚିକୁମିକୁ ଖୋଇଦେବି। ବାପା ତାଙ୍କର ବ୍ରସ୍ କରିକି ଆସିକି ଖାଇବେ, ତାଙ୍କର କ୍ଷୀର ଆଉ ପିଠା ଖାଇବେ। ଯେହେତୁ ଚିକୁମିକୁ ଜମା କ୍ଷୀରରେ ମାନେ ପିଠା ଖାଇ, କ୍ଷୀରରେ ପିଠା ହଉ ରୁଟି ହଉ ଜମା ସେମିତି ହର୍ଲିକ୍ସ ଟିକେ ପିଇବେ କି ଚୁଡ଼ା କ୍ଷୀର ତାକୁ ଖାଇବେ। ହେଲେ କ୍ଷୀରରେ ରୁଟି ଆଉ ପିଠା ଜମା ସେ ଖାଇବେ, ଖାଇଲେ ମାନେ ବାନ୍ତି କରିବେ। ସେ ବାପା ତାଙ୍କର କ୍ଷୀର ରୁଟି ଖାଇବେ ଆଉ ପିଠା ଖାଇବେ। ଆଉ ଚିକୁମିକୁ ତାଙ୍କୁ ଶୁଖିଲା ଶୁଖା ଖାଇବେ, ତାଙ୍କୁ ଶୁଖା ହିଁ ପସନ୍ଦ। ସେଥିପାଇଁ ଯାଉଛି ଆଣ ଘରେ ଦେଇ ଚିକୁମିକୁ ପାଇଁ ନେଇକି ଯାଇ ପିଠା ଖାଇବି, ବାପାଙ୍କ ପାଇଁ ରଖିଦେଇକି ତାଙ୍କ ପାଇଁକି ନେଇକି ଯିବି। ନା, ବାପା ତାଙ୍କ ଖାଇକି କାମକୁ ଯିବେ ବୋଲି ବାପା ତାଙ୍କର ପଳେଇ ଆସିଲେ। ତାଙ୍କୁ ବି କ୍ଷୀର ରୁଟି ଦେଇଦେଲି। ଆଉ ଚିକୁ ମିକୁକୁ ବି ଏଠି ପିଠା ଦେଇଦେଇଛି। ଦେଖୁ, ଚିକୁ ଲଙ୍କା ଆଣିକି ପିଠା। ଓ ବାବା, ଲଙ୍କା ନଗେଇ ଖାଇବୁ ପିଠା ସାଙ୍ଗରେ? ଚିକୁନୁ, ଚିକୁ ହଁ କହୁଛି, ଲଙ୍କା ସାଙ୍ଗେ ଖାଇବ। ଆଉ ମିକୁ ଏଠି ବସିକି ତାର ଫଟୋ କ'ଣ କରୁ ଉଠଉଛି, କ'ଣ ତାର କରୁଛି, ଟିପୁଛି ବସିକି ଫୋନ୍ ଧରି। ଖାଇବନି? ମମି ନ ଖୋଇଲେ ସେ ଖାଇବନି। ଆଉ ଏ ଅଜା ଖାଇଦେ, ଏ ଅଜା ଘରେ ସରି। ପିଠା ଖାଇବୁ? କହିଦିଅ ହାଇ ଗାଇ। ଆଉ କ'ଣ କହିବନି? ଲାଇକ୍ କହିଦିଅ, ଲାଇକ୍ କରିବ। ନାଇଁ, ସେ ଏବେ ଫୋନ୍ ଚଲେଇବାର ମାନେ ଫଟୋ ଉଠେଇବାର। ଦେଖ କେତେ ଫଟୋ ଉଠେଇଛି ମୁଁ ଫୋନ୍। ଟୋଟାଲ କେବେ ନିଜ ହାତରେ ଟିକେ ଖାଇବେ ନା? ନାଇଁ, ମମି ଆମକୁ ଖୋଇଦେବ। ଆମ ମମି ଖୋଇଲେ ଆମେ ଖାଇବୁ। କେବେ ସେ ନିଜେ ଖାଇଲେନି। ଓଲୋ, ଫୋନ୍ ଦେଖିପାରୁନି। ହଁ, ଏପଟକୁ ନେଇ ଆସ, ଏପଟକୁ ନେଇ ଆସ। ହଁ, ଏଇଠି ବସ। ସେ ଫୋନ୍ ଦେଖିପାରୁନି ତ ଏପଟେ ବସିକି ଖାଇବ। ହଉ ଚାଲ, ମୁଁ ଚିକୁମିକୁ ଟିକେ ଖୋଇଦେଇ ପିଠା। ବସି ତମେ ଦେଖ। ହଁ, ସେ ଫଟୋ କେତେ ଫଟୋ ଉଠଉ। ସିଏ କହୁଛି ନନ୍ତୁ ଫଟୋ ଉଠେଇଛି। ହଉ, ବାପା କ'ଣ ଖାଇ କାମକୁ ଯିବ? ବାପା କ'ଣ ପିଠା ଖାଇଦେଇ କାମକୁ ଯିବେ।
3ଟା ମୁଁ ଦେଖୁଥିବି, ଡାଲା ଦେଖିକି ଜାଣିପାରୁଥିବି ମୁଁ ଯାଉଛି ଶାଗ ତୋଳି। ପଖାଳରେ ଶାଗ ହବ। ଯେହେତୁ ଆଜି ଆମ ସକାଳ ଟାଇମ୍ରେ ମାନେ ପିଠା ଖିଆ ହେଲା, ତ ସମସ୍ତେ ପିଠା ଖାଇବେ। ରାତିରେ କାଲି ବି ପିଠା ସମସ୍ତେ ଖାଇଛନ୍ତି, ଭାତ ଗୁଡ଼ା ବହୁତ ରହିଗଲା, ତ ସେଇଟା ଗାଧୁଆ ଟାଇମ୍ରେ ଖିଆ ହବ ପଖାଳ ଭାତ। ପଖାଳ ଭାତର ସାଙ୍ଗରେ ଶାଗ ନହେଲେ ମଜା ଲାଗିବନି। ମୋତେ ତ ବାବା ଶାଗ ହିଁ ମୋର ପଖାଳ ଭାତ ପ୍ରିୟ। ଶାଗ ହଉ ଆଉ ଆଇଁଷ ହଉ, ଆଉ ତା ଭିତରେ ଏଇଟା ହଉଛି କଖାରୁ ଶାଗ। କଖାରୁ ଶାଗ ନେବା ପାଇଁ ଆସିଛି। କଖାରୁ ଶାଗ ଅଲରେଡ଼ି ସବୁ ସରିଗଲାଣି, ଆଉ କେଉଁଠି ଗୋଟେ ଗୋଟେ ଛୋଟ ମାନେ ତା ଯେଉଁ କୁଆଁ ବାହାରିଛି, ସେ କୁଆଁରୁ ମୁଁ ନେବି ଶାଗ। ଆଉ ଚାଲ ଛିଣ୍ଡେଇବା। ଏସବୁ ବୁଢ଼ା ବୁଢ଼ା ପତ୍ର, କୁଆଁ କୁଆଁ ଗୋଟେ ଗୋଟେ ଅଛି ଏ ଭିତରେ। ଗୋଟେ କୁଆଁ ଛିଣ୍ଡେଇବା। ବୋଉ ଚିକୁ ମିକୁକୁ ନେଇକି ସିଆଡ଼କୁ ଯାଇଛନ୍ତି, ସେ ଖାଇକି ତାଙ୍କ ବୁଲିବାକୁ ଗଲେ ବୋଉ ସାଙ୍ଗରେ ଟିକେ। ମୁଁ ଏଇଠି ଶାଗଟା ତୋଳି ଛିଣ୍ଡେଇ ଦେଇ ବୋଉ ଆସିକି ବାଛିବେ। କଣିଆ କଣିଆ ଶାଗ ଦେଖୁଥିବେ, ଏସବୁ କୁଆଁ, ଛୋଟ ଛୋଟ କୁଆଁ ବାହାରିଛି। କୁଆଁ ଶାଗ, କୁଆଁ ଶାଗଟା ଭାରି ମିଠା ଲାଗେ ଖାଇବା ପାଇଁ। ଏଇ ଦେଖ କୁଆଁ ହେଇଛି। ସବୁ ବୁଢ଼ା ସବୁ ଗଛ ଉପୁଡ଼ା ହବ। ତ ଶାଗ ବୋଲି ଏତିକି ହେଲା କଖାରୁ ଶାଗ, ଆଉ ଯାହା ସବୁ ଶାଗ ମିଶା ହବ ତା ସାଙ୍ଗରେ। ଶାଗ ନାହିଁ, ଏତିକି ବାହାରିଲା। ଖରା ଦେଖୁଥିବେ ସକାଳୁ କେତେ ଖରା, ଏତେ ଜୋର ଖରା ହେଲାଣି। ଶାଗ ଏଇଠି ଦେଖୁଥିବେ, ଆମର କଳମ ଶାଗ ହେଇଛି ପୋଖରୀ ପାଖରେ। କଳମ ଶାଗ ହେଇଛି, ଏଇଥିରୁ ଟିକେ ତୋଳା ହବ, ତୋଳା ହେଇକି ମିଶା ହବ କଳମ ଶାଗ। ବୋଉ ଆସିଲେ ତାଙ୍କୁ ତୋଳି, ବୋଉ ଟିକେ ଖାଇଦେଇକି ଆସିଲେ ଶାଗ ସବୁ ତୋଳା ହବ। କଳମ ଶାଗ ସବୁ କଣିଛି, ତୋଳା ହବ। ଆସିଲେ ତମେ ଆଈ ସାଙ୍ଗେ ବୁଲି ଯାଇଥିଲ, ଆଈ ସାଙ୍ଗେ ବୁଲି ଯାଇଥିଲ। ମମି ଏଇଠି ବସିଛି। ନାଇଁ, ଆମ୍ବ ଛିଣ୍ଡେଇବାକୁ ଆଇଲା ଚିକୁ, ଆମ୍ବ ଛିଣ୍ଡେଇବାକୁ ଆସିଛି। କୁଆଡ଼େ ଯାଉଛ ବାପା? ମିକୁନୁ ପଳେଇଗଲା, ଚିକୁ ତାର ଚିକୁ ତ ମମି ବିନା ରହିପାରିବନି ତ। ଆମ୍ବ। ମୁଁ ଏଇଠି ବସିଛି ପୋଖରୀ ପାଖରେ, କାହିଁକିନା ବୋଉ ତାଙ୍କର ଖାଇ ମାନେ ବ୍ରସ୍ କରି ତାଙ୍କୁ ଖାଉଛନ୍ତି। ମୁଁ ଏଇଠି ବସିଛି, ଶାଗ ତୋଳା ହବ ବୋଲି ଏଇଠି। ନାଇଁ, ଆମ୍ବ ଛିଣ୍ଡା ନା, ଛିଣ୍ଡା ମା, ଆମ୍ବ ପାଚିଲେ ଖିଆ ହବ, ପାଚିଲେ ଖିଆ ହବ। ଜୁଲୁ ବାଇଆ ସେ ବି ପଳେଇଗଲା। ଆଈ ଡାକୁଛନ୍ତି, ଆଈ ଆସ ଆମ୍ବ ତୋଳିବା। ନାଇଁ, ଲଙ୍କା ଛିଣ୍ଡାଉନି, କଷି ଲଙ୍କା। ସେ ଖାଲି ଲଙ୍କା ଛିଣ୍ଡେଇ ନେଇଯାଉଛି, କଷି ଲଙ୍କାକୁ ନିଏନି। ଆଜି ଶାଗରେ ଖିଆ ହବ ନା, ଲଙ୍କା ତୋଳନି। ଯାଇକି ଡାକୁଛି, ଆଈ ଆମ୍ବ ତୋଳା ହଉଛି, ମାମୁଁ ଯୋଉ ଭାଇ ତୋଳି ପକଉଛି। ତା ଆଈକି ତା ମାମୁଁ ଯାଇ ଡାକୁଛି। କେତେ ସେ କାହିଁ ଠିଆ ହେଇକି। ଆଉ ମୁଁ ଏଇଠି ବସିଛି, ଏତେ ଜୋର ଖରା ହଉଛି। ଆଉ ପୋଖରୀ ପାଖରେ ଆମ୍ବ ଗଛ ତୋଟା ମୂଳେ ବସିଛି। ଆଉ ଏଇଠି ଶାଗ ଡାଲା ଥୋଇକି ବଇଛି, ବୋଉ ଆସିଲେ ତୋଳା ହବ। ବୋଉ ତାଙ୍କୁ ଟିକେ ଖାଇଦେଇକି ପିଠା ଭାଉଜ ବନେଇଦେଲେ, ସେପଟେ ଖାଉଛନ୍ତି। ଖାଇକି ଆସିଲେ ତୋଳା ହବ ଶାଗ। ବୋଉ କହୁଛି ଶାଗ ନାହିଁ, ସବୁ ବୁଢ଼ା ହେଇଗଲାଣି। ବୋଉ ଆସିକି ତୋଳିଲେ ଶାଗ। ଏଇପଟରେ କଳମ ଶାଗ ହେଇଛି, ତୋଳାଲା ଶାଗ। କି ଗରମ ହଉଛି, କେତେ ମାଟି ଖସିଗଲାଣି ବୋଉର। ସେତିକି ଭିଡ଼ା ହେଇଥିଲା, ସବୁ ଖସି ଯାଇଛି ମାଟି। ଏପଟେ ବି ଦେଖୁଛ ଶାଗ ହେଇଛି। ଡାଲା ଚିକୁମିକୁ ତାଙ୍କ ପାଇପ୍ ପାଖରେ ମାଛ ଧରୁଛନ୍ତି। ମାଛ ଦେଖୁଛ, ମାଛ ଧରୁଛ? ହଁ, ମାଛଟା ଓଦା ହବ, ଓଦା ହବ ବାବା।
ଆଉ ନାହିଁ ଶାଗ ହେଇପା ହେଇଛି, ସେଇଠି ହେଇଥିଲା। ନା ନାଇଁ। ଶାଗ ସବୁ ପୋକ ଖାଇଗଲା, ଶାଗ ନାହିଁ, ଶାଗ ନାହିଁ, ପୋକ ଖାଇଗଲା। ହଉ ଚାଲ, ଯେତିକି ହେଲା ହେଲା। ଆଉ ମାଛ ଧରୁଛନ୍ତି, ତାଙ୍କୁ ପୋଖରୀ ପାଖକୁ ନେଇ ଆସିଲୁ, ପାଇପ୍ ପାଖରୁ ଆସିକି ମାଛ ଧରୁଛନ୍ତି ପିନ୍ଧା ଖାଇ। କ'ଣ ହେଲା? ଏଇ ଦେଖ ମାଲୁ, ମାଛ ଧୋଇଲାଣି। ମୋ ବେଟା କହୁଛି ମାଛ ବାହାରିବ। ଆଉ ଧର, ଧର। ଆଉ ତମେ ମାଛ ଧରନି, ଯିଏ ଯାହା କରୁଛି କର, ମୋ ପୁଅ ମାଛ ଧରିବ। ହେଇ ଶାଗରେ ବାଲି ପକେଇଲା, ଗଲା ଗଲା, ମାଡୁଆଟେ ହବ। ଶାଗ ଭିତରେ ବାଲି ପକଉଛି, ଆଇ ବାଡେଇବେ। କ'ଣ? ଇସ୍। ଆରେ ଏଇଠି ଖେଳୁଛନ୍ତି, ଖେଳ। ମାଛ ଧରୁଛନ୍ତି, ପୋଖରୀ ବି ଖୋଳୁଛନ୍ତି। ଦେଖୁଥିବେ, ଏଇ ସିନା ପୋଖରୀଟା ସିନା ଖୋଳା ହେଲେ ମାଛ ଧରିବ। ଖେଳ ଦି ଜାଗା, ସେଠି ଗୋଟେ ପୋଖରୀ ଖୋଳା ହେଇଛି, ଏଠି ଗୋଟେ ପୋଖରୀ ଖୋଳୁଛି। ଆଉ ବୋଉ ତାଙ୍କର ଶାଗ କହିଲେ ହବନି, ମାନେ ଅଲଗା ଶାଗ ନ ମିଶେଇଲେ ତ ଭଲ ଲାଗିବନି। ବୋଉ ଯାଇକି ଆଉ ଗୋଟେ ଜାଗାରେ ତୋଳୁଛନ୍ତି, ବିଲରୁ ତୋଳୁଛନ୍ତି ଶାଗ। ମାନେ ମଦରଙ୍ଗା ଶାଗ ମିଶିନି, ଖାଲି ଯାହା କଳମ ଆଉ କଖାରୁ ଶାଗ ମିଶିଛି। ମୁଁ ମନା କରୁଥିଲି, ବୋଉ କହିଲେ ନାଇଁ, ଆଉ ଅଲଗା ଶାଗ ନ ମିଶିଲେ ଭଲ ଲାଗିବନି। ଆଉ ସେବେ ବୋଉ ତାଙ୍କର ଆସିକି ଏଇଠି ବି ମାନେ ସିନା ବାଡ଼ି ହେଇଛି, ଏଇଠି ଶାଗ ତୋଳୁଛନ୍ତି ଆସିକି। ଏଇଟା ତୋଳୁଛନ୍ତି। ଏଠି ଛୁନଛୁନିଆ ଶାଗ ହେଇଛି, ଦେଖନ୍ତୁ, ଛୁନଛୁନିଆ ଶାଗ ହେଇଛି। ଛୁନଛୁନିଆ, କଳମ, ମଦରଙ୍ଗା ସବୁ ମିଶା ମିଶି ହେଇଛି ଶାଗ। ଟାଟ ଆଣିବି? ଆଁ, ଟାଟ ଆଣିବି। ଖରା ଦେଖ, ମାନେ ଟାଇମ୍ ଏବେ କେତେ, 9ଟା ବାଜିଛି, କେତେ ଜୋର ଖରା, ମାନେ ଏମିତି ଗରମ ହଉ କ'ଣ କହିବୁ କୁହ। ଦେଖୁଥିବେ, ପଳେଇ ଯାଉଛି। ଶାଗ ଡାଲା ଶାଗରେ ଢାଳିଛନ୍ତି, ବାଲି ପକେଇଛି। ଶାଗ ଟିକେ ଧୋଇଦେବା। ହଉ ଦେଖ, ବୋଉ ଗାଳି କରିବ। ଶାଗ ମିଳୁନି, ସେ ତୋଳିଛନ୍ତି। ଏଥିରେ ବହୁତ ଶାଗ ଆଗେ ହଉଥିଲା, ଏବେ ସିନା ଏଇ ମାଡ଼ି ଯାଇଛି, ଏଇ ଯୋଉ ବେଣା ମାଡ଼ି ଯାଇଛି, ନହେଲେ ବଢ଼ିଆ ଶାଗ ହେଇଛି। ବହୁତ ସାଇକେଲ ଚଲେଇ ପାରୁଛି କୁନୁ ଆମର, ନୂଆ ସାଇକେଲ ଚଲା ଶିଖୁଛି କୁନୁ। ସାଇକେଲ ଚଲା ଶିଖିଲା। ଶିଖୁ ଯେ ମାଉସୀ ସାଙ୍ଗେ ଚଲେଇବ ଯା। କୁନୁ ଚଲଉଛି, ଫାର୍ଷ୍ଟ ଟାଇମ୍ ସେ ଶିଖୁଛି କେମିତି ଚଲଉଛି। ଚଲେଇ ତ ପାରୁନି, ଦି ସାଇଡ୍ ଗୋଡ଼ ଦେଇକି ଚଲଉଛି। କେମିତି ଚଲେଇବ ପଚାର ମାଉସୀ, ଗୋଡ଼ ପଶିଯିବ। ଚଲଉନୁ। ବୁଲେଇକି ନେଇ ଆସିଲା ତ, ଚଲେଇ ତ ପାରୁନି। ଆଉ ସେ ମାଉସୀ ଚଲେଇ ପାରୁନି, ସେ ନୂଆ ନୂଆ ଶିଖୁଛି ଏବେ। ଦୁଷ୍ଟ ହେଲେ ବୋଲି ଏଠି ଆଣିକି ବହି ଖାତା ଧରିକି ବସେଇ ଦେଇଛି, ଦି ଜଣ ବସିକି ପଢୁଛନ୍ତି। କହିଲା ଫୁଟେଇ ଦବ। ପାଠ ଲେଖୁଛି 31, 32 ନାଇଁ, ଏଇଟା ମୁଁ ତାକୁ ଲେଖିଦେଇଛି, ସେଇଟାକୁ ମାନେ ଦେଖିକି ଲେଖୁଛି। ଆଉ ଡାକି ଡାକି ହଁ ଲେଖିଦେଲୁ। 9 9। ମୁଁ କେବେ ଆପଣମାନଙ୍କୁ ମାନେ କେବେ ଭିଡ଼ିଓରେ ଆଣିନି ଯେ ଚିକୁମିକୁ ପାଠ ପଢ଼ିଲେରି। ମାନେ ଏତେ ଦିନ ହେଲା ବ୍ଲଗ୍ କରାହେଲା ନା, ତାଙ୍କ ତା ଭିତରେ କେବେ ଆମେ ଏ ଭିଡ଼ିଓଟି ଆଣିନୁ ଯେ ଚିକୁମିକୁ ମାନେ ପାଠ ଏତେ ବାଟ ଶିଖିଗଲେରି। ତାଙ୍କୁ ଏବେ 4 ବର୍ଷ ଚାଲୁଛି। ସେ ଚିକୁ ରାଗି ଖାଲି କହୁଛି ଫୁଟେଇ ଦେବି। କ'ଣ ବାବା, ଏ ଲେଖିଦେଲ? 1010 ଲେଖ। ହଁ, 1010। ତ ଦି ଜଣ ବସିକି ପାଠ ପଢୁଛନ୍ତି। ବହୁତ ଦୁଷ୍ଟ। ଏମିତି ପାଠ ପାଠ ଟିକେ ବସେଇଦେଲେ ଚୁପନା ବସୁଛନ୍ତି, ନହେଲେ ମାନେ ଯାହା କରୁଛନ୍ତି ମାନେ ହଇରାଣ ବହୁତ କରୁଛନ୍ତି। ଏଇଠି ଦେଖୁଥିବେ, ଆମେ ସମସ୍ତେ ଗାଧେଇ ପାଧେଇ ବସିଗଲୁନି ଖାଇବା ପାଇଁ। ଖାଇବା ତ ଜାଣିଥିବେ, ପଖାଳ। ମୁଁ କହିଥିଲି ପଖାଳ କହିଲେ ମମି ଦଳେ, ଯେମିତି ରାଗ ଖାଇଯିବ, ମମି ଦଳେ। ଆଉ ଏଇଠି ମିକୁ ବସିଛି। ମିକୁ, ହାଇ କର। ମିକୁ ତାର ଫୋନଟା ଦେଖିଦେଲା। ଚିକୁ ତାର ଲେମ୍ବୁ ଲଙ୍କା ସବୁ ଦଳିବାରେ ବ୍ୟସ୍ତ। ଆଉ ବୋଉ ତାଙ୍କର ଏଠି ବସିକି ତାଙ୍କ ଆମ୍ବ, ବାରିର ଆମ୍ବ, ତାଙ୍କର ସବୁଦିନ ଗୋଟେ ଗୋଟେ ଆମ୍ବ ଛିଣ୍ଡେଇକି ଆଣୁଛନ୍ତି, ଖାଉଛନ୍ତି। ଆଉ ଦେଖୁଥିବେ କ'ଣ ଅଛି, ଶାଗ ଭଜା, ଏଠି ଆଳୁ ଭଜା, ଆଉ।
ଏଠି ଅଛି ଲେମ୍ବୁ, ପିଆଜ, ରସୁଣ, କଞ୍ଚା ଲଙ୍କା। ଚିକୁ ନେଇଯାଉଛି ଛଡ଼େଇକି, ମାନେ ସିଏ ଦଳିବ। ଯାଉ, ମୋ ଚିକୁ ଦଳି ଦେଲାଣି ଆଉ ମୁଁ ଖାଇବି। ଆଉ ବଡ଼ ପିଲା ହେଇଗଲାଣି ନାଇଁ ବାବା? ବଡ଼ ପିଲା ହେଇଗଲାଣି ପୁଅ। ମମିକି ଦଳି ଦେଇକି ଦବ, ଖାଇବ। ଆଉ ତପୁ ସେ ଘରେ ବସିକି ଖାଉଛି, ସାନ ଭାଇ ସେ ଘରେ ବସି ତାର ଖାଉଛି। ଆଉ ବାପା ବି ଆସିଲେଣି। ବାପା ତାଙ୍କୁ ଯାଇଛନ୍ତି ଗାଧୋଇବା ପାଇଁ। ଭାଉଜ ତାଙ୍କ ବାପାକୁ ଖାଇବାକୁ ଦେଇକି ସେ ତାଙ୍କୁ ଖାଇବେ।
ଆମ୍ବରେ ଟାକୁଆ ନାହିଁ।
ଏଇ ବୋଉ କହିଲେ ଯେ ଆମ୍ବରେ ଟାକୁଆ ନାହିଁ। ଏ ଆମ୍ବର ସତରେ ପୁରା ଏତେ ମାଉଁସିଆ, ଟାକୁଆ ହିଁ ନାହିଁ। ମାନେ ବର୍ଷା ଦିନେ ଆଜି ଆମେ ପଖାଳ ଖାଉଛୁ ଖରାବେଳ ଟାଇମ୍ରେ, ଗାଧୁଆବେଳ ଟାଇମ୍ରେ, କାହିଁକିନା ଯେତି ଜୋର ଗରମ ହେଉଛି, ଖରା ଯେତିକି ଜୋର ଦେଖୁଛି ହେଉଛି, ଆଉ ତା ସାଙ୍ଗେ ଟିକେ ପଖାଳ ହେଲେ ମଜା ହେବ, ତା ସାଙ୍ଗେ ଶାଗ ଭଜା। ତାହେଲେ ଆମେ ତ ଯାଉଛୁ ଖାଇବୁ। ତ ଆଜି ବୋଉ ଟିକେ କ'ଣ କହ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୋ ବୋଉ କହିବ ଟିକେ ଲାଇକ୍ କରିବ, ଲାଇକ୍ କରିବ। ବୋଉ କହିଲେ ଲାଇକ୍ କରିବ। ଆଉ ଏଇଠି ମୁଁ ତ ଏଣ୍ଡ କରୁଛି। ଚିକୁମିକୁ ବାଇ ବାଇ କର ଆଉ କମେଣ୍ଟରେ ନିଶ୍ଚିନ୍ତ କହିବ। Bye bye.